ନବ ଦାସଙ୍କ ହତ୍ୟାର ହେବ କି ସିବିଆଇ ତଦନ୍ତ? ଜୁଲାଇ 29 ତାରିଖରେ ମାମଲାର ଶୁଣାଣି କରିବେ ସୁପ୍ରିମକୋର୍ଟ। ପିଟିସନ ଦାୟର କରିଛନ୍ତି ମାନବ ଅଧିକାର କର୍ମୀ ପିନାକପାଣି ମହାନ୍ତି। କଟକ ଜିଲ୍ଲାର ସାମାଜିକ କର୍ମୀ ପିନାକପାଣି ମହାନ୍ତିଙ୍କ ପିଟିସନ ପାଇଁ ସୁପ୍ରିମକୋର୍ଟ ଗତବର୍ଷ ମାର୍ଚ୍ଚ 29ରେ ଏକ ଉଲ୍ଲେଖନୀୟ ରାୟ ଦେଇ ସାହାର ଗ୍ରୁପର ଲକ୍ଷାଧିକ କ୍ଷୁଦ୍ର ଜମାକାରୀଙ୍କୁ ଟଙ୍କା ଫେରାଇବାକୁ ନିର୍ଦ୍ଦେଶ ଦେଇଥିଲେ। ଏବେ ସେ ଓଡ଼ିଶାର ପୂର୍ବତନ ସ୍ୱାସ୍ଥ୍ୟମନ୍ତ୍ରୀ ନବ ଦାସଙ୍କ ହତ୍ୟାର ସିବିଆଇ ତଦନ୍ତ ପାଇଁ ସୁପ୍ରିମକୋର୍ଟରେ ଆବେଦନ କରି ନିଜେ ପକ୍ଷ ରଖିଛନ୍ତି। ସେ ତାଙ୍କ ପିଟିସନରେ ଅଭିଯୋଗ କରିଛନ୍ତି, ଓଡ଼ିଶାରେ ଅନେକ ମାମଲାର ରାଜ୍ୟ ତଦନ୍ତକାରୀ ସଂସ୍ଥା କ୍ରାଇମବ୍ରାଞ୍ଚ ପ୍ରକୃତ ତଥ୍ୟ ପଦାକୁ ନ ଆଣି ବଡ଼ ନେତାମାନଙ୍କୁ ସୁରକ୍ଷା ଦେଉଥିବା ଦେଖାଯାଉଛି। ଗତବର୍ଷ ଜାନୁଆରୀ ମାସ 29 ତାରିଖରେ ସ୍ୱାସ୍ଥ୍ୟମନ୍ତ୍ରୀ ନବ ଦାସଙ୍କୁ ଗୁଳି କରି ହତ୍ୟା କରିଥିଲା ଏସ୍ଆଇ ଗୋପାଳ ଦାସ ଓ ଗୋପାଳର ମାନସିକ ସ୍ଥିତି ଠିକ୍ ଥିଲେ ବି ପୂର୍ବ ରାଗ କାରଣରୁ ସେ ନବ ଦାସଙ୍କୁ ହତ୍ୟା କରିଥିବା କ୍ରାଇମବ୍ରାଞ୍ଚ ଚାର୍ଜସିଟ୍ରେ ଉଲ୍ଲେଖ କରିଛି। ମାତ୍ର ଏହା ପଛରେ ଶାସକ ଦଳର ଅନେକ ବଡ଼ ନେତା ରହିଥିବା ସେ ଅଭିଯୋଗ ଆଣିଛନ୍ତି। ତେଣୁ ସତ ପଦାକୁ ଆସିବା ପାଇଁ ସିବିଆଇ ମାମଲାର ତଦନ୍ତ କରୁ ବୋଲି ସେ ପ୍ରାର୍ଥନା କରିଛନ୍ତି। ସୁପ୍ରିମକୋର୍ଟର ଦୁଇଜଣିଆ ଖଣ୍ଡପୀଠ ଚଳିତ ମାର୍ଚ୍ଚ 15 ତାରିଖରେ ତାଙ୍କ ମାମଲାର ଶୁଣାଣି କରିଥିଲେ ଓ ଏନେଇ ଆସନ୍ତା ଜୁଲାଇ 29 ତାରିଖରେ ମାମଲାର ଶୁଣାଣି ହେବ ବୋଲି ତାରିଖ ଧାର୍ଯ୍ୟ କରିଛନ୍ତି।